ଉପପାଦ୍ୟ 15। ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣ ଓ ଅନ୍ୟ ଏକ ବାହୁ ଯଥାକ୍ରମେ ଅନ୍ୟ ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣ ଓ ଏକ ବାହୁ ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସର୍ବସମ। Two right angle triangles are congruent if the hypotenuse and one side of one triangle are respectively congruent to the hypotenuse and one side of the other. ଏ ସାମାନ୍ୟ କଥନକୁ ଆମେ ସକ ବା ସର୍ବସମତା ଆଖ୍ୟା ଦେଇପାରିବା। ଦତ୍ତ ତ୍ରିଭୁଜ ABC ଓ ତ୍ରିଭୁଜ DEF ମଧ୍ୟରେ B କୋଣର ପରିମାଣ is equal to E କୋଣର ପରିମାଣ is equal to 90 degree. ଚିତ୍ରଦ୍ୱୟକୁ ଲକ୍ଷ୍ୟ କର। AC କର୍ଣ୍ଣ ସର୍ବସମ DF କର୍ଣ୍ଣ ଏବଂ AB ରେଖାଖଣ୍ଡ ସର୍ବସମ DE ରେଖାଖଣ୍ଡ। ପ୍ରାମାଣ୍ୟ: ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF। ଅଙ୍କନ: FE ରଶ୍ମି ଉପରେ ଏକ ବିନ୍ଦୁ G ନିଅ, ଯେପରିକି GEF, ଏବଂ BC is equal to EG ହେବ। ବର୍ତ୍ତମାନ DG ଅଙ୍କନ କର। ପ୍ରମାଣ: DEF କୋଣର ପରିମାଣ ଯୁକ୍ତ DEG କୋଣର ପରିମାଣ is equal to 180 degree, କାରଣ ସନ୍ନିହିତ ପରିପୂରକ କୋଣ। ଯେହେତୁ DEF କୋଣର ପରିମାଣ 90 ଡିଗ୍ରୀ, ଅତଏବ DEG କୋଣର ପରିମାଣ is equal to 90 degree. ବର୍ତ୍ତମାନ ତ୍ରିଭୁଜ ABC ଓ ତ୍ରିଭୁଜ DEG ମଧ୍ୟରେ AB is equal to DE Dutt, BC is equal to EG ଅଙ୍କନ। ABC କୋଣର ପରିମାଣ is equal to 90 degree is equal to DEG କୋଣର ପରିମାଣ। ଅତଏବ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEG। ବା କୋ ବା ସ୍ୱୀକାର୍ଯ୍ୟ ଅନୁଯାୟୀ, this implies AC is equal to DG O ACB କୋଣର ପରିମାଣ is equal to DGE କୋଣର ପରିମାଣ। ପୁନଶ୍ଚ ଯେହେତୁ AC is equal to DG, this implies DG is equal to DF. This implies DGE କୋଣର ପରିମାଣ is equal to DFE କୋଣର ପରିମାଣ। ବର୍ତ୍ତମାନ ପ୍ରଥମ ଏବଂ ଦ୍ୱିତୀୟରୁ ପାଇବା ACB କୋଣର ପରିମାଣ is equal to DFE କୋଣର ପରିମାଣ। ଅତଏବ ତ୍ରିଭୁଜ ABC ଓ ତ୍ରିଭୁଜ DEF ମଧ୍ୟରେ ACB କୋଣର ପରିମାଣ is equal to DFE କୋଣର ପରିମାଣ। ABC କୋଣର ପରିମାଣ is equal to DEF କୋଣର ପରିମାଣ। AC is equal to DF ଦତ୍ତ। ଅତଏବ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF। କୋ କୋ ବା ସର୍ବସମତା। ତ୍ରିଭୁଜର କିଛି ଅସମାନତା ସମ୍ବନ୍ଧ ସମ୍ପର୍କରେ ଆଲୋଚନା କରିବା। Some inequality relations in a triangle. ତ୍ରିଭୁଜର ବାହୁ ଓ କୋଣମାନଙ୍କ ମଧ୍ୟରେ ସର୍ବସମତା ସମ୍ବନ୍ଧ ସଂକ୍ରାନ୍ତୀୟ ଉପପାଦ୍ୟ ଯଥା, ଯଦି ତ୍ରିଭୁଜର ଦୁଇ ବାହୁ ସର୍ବସମ ହୁଅନ୍ତି, ତେବେ ଏହାର ସମ୍ମୁଖୀନ କୋଣଦ୍ୱୟ ମଧ୍ୟ ସର୍ବସମ ଏବଂ ଏହାର ବିପରୀତ କଥନ ପୂର୍ବ ଅନୁଚ୍ଛେଦରେ ଆଲୋଚନା କରିସାରିଛେ। ସେହି ଅନୁଚ୍ଛେଦରେ ତ୍ରିଭୁଜର କିଛି କୋଣ ଓ ବାହୁ ସମ୍ବନ୍ଧରେ ଅସମାନତା ସମ୍ପର୍କରେ ଆଲୋଚନା କରିବା। ଉପପାଦ୍ୟ 16। ଗୋଟିଏ ତ୍ରିଭୁଜର ଏକ ବାହୁର ଦୈର୍ଘ୍ୟ ଏହାର ଅନ୍ୟ ଏକ ବାହୁର ଦୈର୍ଘ୍ୟଠାରୁ ବୃହତ୍ତର ହେଲେ ବୃହତ୍ତର ଦୈର୍ଘ୍ୟ ବିଶିଷ୍ଟ ବାହୁର ସମ୍ମୁଖୀନ କୋଣର ପରିମାଣ କ୍ଷୁଦ୍ରତର ଦୈର୍ଘ୍ୟ ବିଶିଷ୍ଟ ବାହୁର ସମ୍ମୁଖୀନ କୋଣର ପରିମାଣ ଠାରୁ ବୃହତ୍ତର। If two sides of a triangle have unequal lengths, then the angle opposite the side with greater length has greater measure than that of the angle opposite the side with smaller length. ଚିତ୍ରଟିକୁ ଲକ୍ଷ୍ୟ କର। ଦତ୍ତ ତ୍ରିଭୁଜ ABC ରେ AC is Greater than AB. ପ୍ରାମାଣ୍ୟ: ABC କୋଣର ପରିମାଣ is greater than ACB କୋଣର ପରିମାଣ। ଅଙ୍କନ: AC ରେଖାଖଣ୍ଡ ଉପରେ D ଏକ ବିନ୍ଦୁ ନିଅ, ଯେପରିକି ADC ଏବଂ AD is equal to AB। BD ରେଖାଖଣ୍ଡ ଅଙ୍କନ କର। ପ୍ରମାଣ: ତ୍ରିଭୁଜ ABD ରେ AB is equal to AD ଅଙ୍କନ କରାଯାଇଛି। ଅତଏବ ABD କୋଣ ସର୍ବସମ ADB କୋଣ। କିନ୍ତୁ ତ୍ରିଭୁଜ BDC ରେ ADB କୋଣର ବହିସ୍ଥ କୋଣ, କିନ୍ତୁ ତ୍ରିଭୁଜ BDC ରେ ADB କୋଣ ବହିସ୍ଥ କୋଣ ଓ ACB କୋଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ। ଅତଏବ ADB କୋଣର ପରିମାଣ ଗ୍ରେଟର ଦାନ ACB କୋଣର ପରିମାଣ। ଅତଏବ 1 ଓ 2 ଅନୁସାରେ ABD କୋଣର ପରିମାଣ is greater than ACB କୋଣର ପରିମାଣ। କିନ୍ତୁ ABD କୋଣର ପରିମାଣ ଯୁକ୍ତ DBC କୋଣର ପରିମାଣ is equal to ABC କୋଣର ପରିମାଣ, ଯେହେତୁ D ABC କୋଣର ଅନ୍ତସ୍ଥ ଏକ ବିନ୍ଦୁ। ଯେହେତୁ A O D BC ରେଖାର ଏକ ପାର୍ଶ୍ୱରେ ଅବସ୍ଥିତ ଏବଂ D ଓ C AB ରେଖାର ଏକ ପାର୍ଶ୍ୱରେ ଅବସ୍ଥିତ, ଅତଏବ ABC କୋଣର ପରିମାଣ is greater than ACB କୋଣର ପରିମାଣ। ଉକ୍ତ ଉପପାଦ୍ୟର ଏକ ଅନୁସିଦ୍ଧାନ୍ତ ହେଲା, ଗୋଟିଏ ତ୍ରିଭୁଜର ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାହୁର ସମ୍ମୁଖୀନ କୋଣ ବୃହତ୍ତମ ପରିମାଣ ବିଶିଷ୍ଟ। ବର୍ତ୍ତମାନ ଉପପାଦ୍ୟ 17କୁ ଯିବା। ଏହାର ସାମାନ୍ୟ କଥନଟି ହେଲା, ଗୋଟିଏ ତ୍ରିଭୁଜର ଗୋଟିଏ କୋଣର ପରିମାଣ ଅନ୍ୟ ଏକ କୋଣର ପରିମାଣ ଠାରୁ ବୃହତ୍ତର ହେଲେ ବୃହତ୍ତର ପରିମାଣ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ କ୍ଷୁଦ୍ରତର ପରିମାଣ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର। If one angle of a triangle has greater measure than another, the side opposite to the greater measure has greater length than the other. ଚିତ୍ରଟିକୁ ଲକ୍ଷ୍ୟ କର। ଦତ୍ତ ତ୍ରିଭୁଜ ABC ରେ ABC କୋଣର ପରିମାଣ is greater than ACB କୋଣର ପରିମାଣ। ପ୍ରାମାଣ୍ୟ: AC is greater than AB। ପ୍ରମାଣ: AC ଓ AB ଦୁଇଟି ବାସ୍ତବ ସଂଖ୍ୟା ହେତୁ AC is equal to AB, AC less than AB ଏବଂ AC greater than AB ମଧ୍ୟରୁ କେବଳ ଗୋଟିଏ ସମ୍ଭବ। ଯଦି AC is equal to AB ହୁଏ, ତେବେ ABC କୋଣର ପରିମାଣ is equal to ACB କୋଣର ପରିମାଣ ସହ ସମାନ ହେବ। ABC କୋଣର ପରିମାଣ is equal to ACB କୋଣର ପରିମାଣ ହେବ ଉପପାଦ୍ୟ 11 ଅନୁଯାୟୀ। ଯଦି AC less than AB ହୁଏ, ତେବେ ABC କୋଣର ପରିମାଣ ଲେସ୍ ଦାନ୍ ACB କୋଣର ପରିମାଣ ହେବ। କିନ୍ତୁ ଦତ୍ତ ଅଛି ABC କୋଣର ପରିମାଣ is greater than ACB କୋଣର ପରିମାଣ। ଅତଏବ ଉପରୋକ୍ତ ଦୁଇଟି ପରିସ୍ଥିତି ଅସମ୍ଭବ। ଅତଏବ AC is greater than AB। ଏହାର ଏକ ଅନୁସିଦ୍ଧାନ୍ତକୁ ଲକ୍ଷ୍ୟ କରିବା। ଗୋଟିଏ ତ୍ରିଭୁଜର ବୃହତ୍ତମ ପରିମାଣ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁ ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ। ମନ୍ତବ୍ୟ: ଦୁଇଟି ଉପପାଦ୍ୟ ବା ସ୍ୱୀକାର୍ଯ୍ୟ ମଧ୍ୟରେ ପ୍ରତ୍ୟେକର ସର୍ତ୍ତ ଅପରର ସିଦ୍ଧାନ୍ତ ସହ ସମାନ ହେଲେ ସେମାନଙ୍କୁ ପରସ୍ପର ବିପରୀତ ଉପପାଦ୍ୟ ବା ବିପରୀତ ସ୍ୱୀକାର୍ଯ୍ୟ କୁହାଯାଏ। ଦୁଇଟି ପରସ୍ପର ବିପରୀତ କଥନମୂଳକ ଉପପାଦ୍ୟକୁ ଯଦି ଏବଂ କେବଳ ଯଦି ଏହି ଖଣ୍ଡବାକ୍ୟରେ ପ୍ରୟୋଗ କରିବା ଦ୍ୱାରା ପ୍ରକାଶ କରାଯାଇପାରେ। ବର୍ତ୍ତମାନ ଉପପାଦ୍ୟ 18 ସମ୍ପର୍କରେ ଆଲୋଚନା କରିବା। ଏହାର ସାମାନ୍ୟ କଥନଟି ହେଲା, ତ୍ରିଭୁଜର ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର। The sum of the lengths of any two sides of a triangle is greater than the length of the third side. ଚିତ୍ରଟିକୁ ଲକ୍ଷ୍ୟ କର। ABC ଏକ ତ୍ରିଭୁଜ। ପ୍ରାମାଣ୍ୟ: AB plus AC greater than BC ଅଥବା AB plus BC greater than AC ଅଥବା AC plus BC greater than AB। ଅଙ୍କନ: BA ରଶ୍ମି ଉପରେ D ବିନ୍ଦୁ ନେବା, ଯେପରିକି BAD ଏବଂ AD is equal to AC ହେବ। CD ରେଖାଖଣ୍ଡ ଅଙ୍କନ କର। ପ୍ରମାଣ: ଯେହେତୁ B ଓ D ର ମଧ୍ୟବର୍ତ୍ତୀ ଏକ ବିନ୍ଦୁ A ହୋଇଛି, ତେଣୁ ଏହା BCD କୋଣର ଏକ ଅନ୍ତସ୍ଥ ବିନ୍ଦୁ ହେବ। ଯେହେତୁ A O D ବିନ୍ଦୁଦ୍ୱୟ BC ରେଖାର ଏକ ପାର୍ଶ୍ୱରେ ଅବସ୍ଥିତ ଓ A O B ବିନ୍ଦୁଦ୍ୱୟ CD ରେଖାର ଏକ ପାର୍ଶ୍ୱରେ ଅବସ୍ଥିତ, ଅତଏବ BCD କୋଣର ପରିମାଣ is equal to ACB କୋଣର ପରିମାଣ ଯୁକ୍ତ ACD କୋଣର ପରିମାଣ। This implies BCD କୋଣର ପରିମାଣ is greater than ACD କୋଣର ପରିମାଣ। ଅଙ୍କନ ଅନୁଯାୟୀ AC is equal to AD. This implies ADC କୋଣର ପରିମାଣ is equal to ACD କୋଣର ପରିମାଣ। This implies BCD କୋଣର ପରିମାଣ is greater than ADC କୋଣର ପରିମାଣ, ଅର୍ଥାତ୍ BCD କୋଣର ପରିମାଣ greater than BDC କୋଣର ପରିମାଣ। This implies BD is greater than BC. This implies AB plus AD greater than BC. This implies AB plus AC greater than BC. ପ୍ରଥମ ପ୍ରମାଣଟି ପ୍ରମାଣିତ ହେଲା। ସେହିପରି ପ୍ରମାଣ କରାଯାଇପାରେ ଯେ AB plus BC greater than AC O AC plus BC greater than AB। ଉପପାଦ୍ୟ 19। ଗୋଟିଏ ସରଳରେଖାର ବହିସ୍ଥ ଏକ ବିନ୍ଦୁକୁ ସରଳରେଖାଟିର ବିନ୍ଦୁମାନଙ୍କ ସହିତ ଯୋଗ କରି ଯେତେ ଗୁଡ଼ିଏ ରେଖାଖଣ୍ଡ ଅଙ୍କନ କରାଯାଇପାରେ, ସେମାନଙ୍କ ମଧ୍ୟରେ ଲମ୍ବ ହେଉଥିବା ରେଖାଖଣ୍ଡର ଦୈର୍ଘ୍ୟ କ୍ଷୁଦ୍ରତମ। Of all segments drawn by joining the points of a line to an external point, the segment perpendicular to the line has the shortest length. ଦତ୍ତ: L ସରଳରେଖାର ବହିସ୍ଥ ଏକ ବିନ୍ଦୁ P। ପ୍ରାମାଣ୍ୟ: P କୁ L ର ବିନ୍ଦୁମାନଙ୍କ ସହ ଯୋଗ କରି ଅଙ୍କିତ ରେଖାଖଣ୍ଡମାନଙ୍କ ମଧ୍ୟରେ L ପ୍ରତି ଲମ୍ବ ହେଉଥିବା ରେଖାଖଣ୍ଡର ଦୈର୍ଘ୍ୟ କ୍ଷୁଦ୍ରତମ। ଅଙ୍କନ: P ଠାରୁ L ପ୍ରତି ଅଙ୍କିତ ଲମ୍ବର ପାଦବିନ୍ଦୁ Q ହେଉ ଓ L ଉପରେ R ଅନ୍ୟ ଏକ ବିନ୍ଦୁ ହେଉ। PQ ରେଖାଖଣ୍ଡ ଓ PR ରେଖାଖଣ୍ଡ ଅଙ୍କନ କରାଯାଉ। ଚିତ୍ରଟିକୁ ଲକ୍ଷ୍ୟ କର। ପ୍ରମାଣ: ତ୍ରିଭୁଜ PQR ରେ PQR କୋଣର ପରିମାଣ is equal to 90 degree, ଯେହେତୁ PQ ରେଖାଖଣ୍ଡ is perpendicular to L ରେଖା। ଅତଏବ PRQ କୋଣର ପରିମାଣ is less than 90 degree, ଅର୍ଥାତ୍ PRQ କୋଣ ଏକ ସୂକ୍ଷ୍ମ କୋଣ। This implies PRQ କୋଣର ପରିମାଣ is less than PQR କୋଣର ପରିମାଣ। This implies PQ is less than PR। ଅତଏବ ଦତ୍ତ ରେଖାଖଣ୍ଡ ପ୍ରତି ଏହାର ବହିସ୍ଥ ଏକ ବିନ୍ଦୁରୁ ଅଙ୍କିତ ଲମ୍ବ ହେଉଥିବା ରେଖାଖଣ୍ଡର ଦୈର୍ଘ୍ୟ କ୍ଷୁଦ୍ରତମ।